ସେଥିପାଇଁ 10ଟା ଆଇଟମ୍ ଟୋଟାଲ୍ ଫ୍ରି ଦିଆହେଲା, ଯେଉଁଟା କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପାଇଁ ବେଟର୍, କଷ୍ଟମର ଖୁସି ହେଇକି ଯିବେ ମଧ୍ୟ।
ଗୋଟେ ଫୋନ୍ କିଣିଲେ 10ଟା ଗିଫ୍ଟ ଆଇଟମ୍ ଆପଣଙ୍କୁ ଫ୍ରିରେ ମିଳିବ। ମାନେ ସ୍ମାର୍ଟଫୋନ୍ ଯଦି ଆପଣ କିଣୁଛନ୍ତି ନା, ତାହେଲେ ଆପଣଙ୍କୁ 10ଟା ଆଇଟମ୍ ଗିଫ୍ଟ ଫ୍ରିରେ ଆପଣ ନେଇପାରିବେ। ଆଣ୍ଡ ଖାଲି ଫୋନ୍ ନୁହେଁ, ଲ୍ୟାପଟପ୍ ଯଦି ବି ଆପଣ କିଣୁଛନ୍ତି, ତାହେଲେ 10ଟା ଆଇଟମ୍ ବି ଆପଣଙ୍କୁ ଫ୍ରିରେ ଗିଫ୍ଟ ଆପଣ ନେଇପାରିବେ। ମୁଁ ଏବେ କେଉଁଠି, ମାନେ କେଉଁ ସପ୍ର କଥା କହୁଛି କହିଲେ, ଟେକ୍ନୋସୋପି କଥା କହୁଛି। ଟେକ୍ନୋସୋପି ଆସନ୍ତୁ, ମାନେ ଭୁବନେଶ୍ୱର ବମିଖାଲ ଦେବକୀ ଟାୱାର ସ୍ଥିତ ଟେକ୍ନୋସୋପି ମାନେ ଅଛି, ସେଠିକି ଆସନ୍ତୁ ଆପଣମାନେ। ଯଦି ଗୋଟେ ବି ଫୋନ୍ ଆପଣ କିଣୁଛନ୍ତି ନା, ତାହେଲେ ଆପଣଙ୍କୁ 10ଟି ଆଇଟମ୍ ଆପଣ ଫ୍ରିରେ ଆପଣଙ୍କୁ ଗିଫ୍ଟ ସେ ଦେଇଦେବେ। କ'ଣ କ'ଣ ସବୁ ଗିଫ୍ଟ ଆଇଟମ୍ ସବୁ ରହିଛି, ଗୋଟେ ଫୋନ୍ କିଣନ୍ତୁ ବା ଗୋଟେ ଲ୍ୟାପଟପ୍ କିଣନ୍ତୁ, କ'ଣ କ'ଣ ସବୁ 10ଟି ଆଇଟମ୍, କେମିତି କ'ଣ କେଉଁ କେଉଁ ଆଇଟମ୍ ସବୁ ଆପଣଙ୍କୁ ଫ୍ରିରେ ମିଳୁଛି, ସେସବୁ ବିଷୟରେ ଆମେ ଜାଣିବା। ଚାଲନ୍ତୁ ତାହେଲେ ଟେକ୍ନୋସୋପିରେ ତ ମୁଁ ତ ଆସିକି ପହଞ୍ଚିଛି, କ'ଣ କ'ଣ ମିଳୁଛି ମୁଁ ଆପଣଙ୍କୁ ଏବେ ଦେଖେଇବି। ଟେକ୍ନୋସୋପିର ଷ୍ଟୋର୍ ମ୍ୟାନେଜର ଏବେ ମୋ ସହିତ ବାପୁନ ଭାଇ ଅଛନ୍ତି। ଚାଲନ୍ତୁ ଟିକେ ତାଙ୍କ ସହିତ କଥା ହେବା। ମାନେ ଗୋଟେ ଫୋନ୍ ଆପଣ କିଣନ୍ତୁ ବା ଲ୍ୟାପଟପ୍ କିଣନ୍ତୁ, ସବୁଥିରେ 10ଟା ଗିଫ୍ଟ ଆଇଟମ୍ କ'ଣ କ'ଣ ସବୁ ରହିଛି ସେ ବିଷୟରେ ଜାଣିବା ଆଣ୍ଡ ତା ସହିତ ଷ୍ଟୋର୍ ବିଷୟରେ ଜାଣିବା। ଆଣ୍ଡ ମୁଁ ବି ଗୋଟେ କଥା ଜାଣିଛି, ଯେମିତିକି ଟେକ୍ନୋସୋପିରେ ବହୁତ ଲାଟେଷ୍ଟ ଜିନିଷ ସବୁ ମିଳେ, ସେ ଲ୍ୟାପଟପ୍ ହଉ ବା ଫୋନ୍ ହଉ, ଆଉ ସବୁ କ'ଣ କେମିତି ଲାଟେଷ୍ଟ ସବୁ ରହୁଛି, ତ ସେସବୁ ବିଷୟରେ ଜାଣିବା। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
ଗୋଟେ ଫୋନ୍, ସ୍ମାର୍ଟଫୋନ୍ କିଣିଲେ 10ଟା ଆଇଟମ୍ କ'ଣ କ'ଣ ସବୁ ଗିଫ୍ଟ ଫ୍ରି ରହୁଛି?
10ଟା ଆଇଟମ୍ ଫ୍ରି ରହୁଛି, ଯିଏକି ବର୍ତ୍ତମାନ ମୋଷ୍ଟ ଆଟ୍ରାକ୍ଟିଭ୍ ଜିନିଷ ରହୁଛି ଆମର ଯେମିତି ସ୍ମାର୍ଟ ୱାଚ୍, ସ୍ମାର୍ଟ ୱାଚ୍ ପରେ ନେକ୍ ବ୍ୟାଣ୍ଡ ଆସିବ ହରି, ବ୍ଲୁଟୁଥ୍ ସ୍ପିକର୍ ଗୋଟେ ରହୁଛି, ସେଲ୍ଫି ଷ୍ଟିକ୍ ଆସୁଛି। ବର୍ତ୍ତମାନ ଚାଲିଛି କ'ଣ, ଆମର ପିକନିକ୍ ସିଜନ୍ ଚାଲିଛି, ମେନଲି ଦରକାର ହୁଏ, ସମସ୍ତେ ସେଲ୍ଫି ନେବା ପସନ୍ଦ କରେ, ସେଲ୍ଫି ଷ୍ଟିକ୍ ମଧ୍ୟ ରହୁଛି। ଗୋଟେ କ୍ଲିନର୍ କିଟ୍ ରହୁଛି ଯେଉଁ ମୋବାଇଲର, ଆଉ କେବୁଲ୍ ପ୍ରୋଟେକ୍ଟର୍ ବି ରହୁଛି, ମୋବାଇଲ ଷ୍ଟାଣ୍ଡ ବି ରହୁଛି। ଏମିତି ଟୋଟାଲ୍ ଆଟମୋସ୍ଫିୟର ଆମର ଯେମିତି ଆଡପ୍ଟର ବି ରହୁଛି, ଯେଉଁଟାରେ ଯେଉଁ ଫୋନ୍ର ଆଡପ୍ଟର ଆସୁନି, ସେ ଆଡପ୍ଟର ବି ପ୍ରୋଭାଇଡ଼ କରାହେଉଛି। ଏମିତି ଟୋଟାଲ୍ ସ୍କ୍ରିନ୍ ଗାର୍ଡ଼, କଭର୍, ଏଇସବୁ ଜିନିଷ ରହିକି ଟୋଟାଲ୍ 10ଟା ଆଇଟମ୍ ଆମର ଟୋଟାଲ୍ ଗିଫ୍ଟ ଫ୍ରି ଦିଆହେଉଛି।
କାହିଁକି ଏଇ ଯେଉଁ ଚିନ୍ତାଧାରାଟା ରଖିଲେ କି ଗୋଟେ ସ୍ମାର୍ଟଫୋନ୍ ଯଦି ଜଣେ ଗୋଟେ ଗ୍ରାହକ ଆପଣଙ୍କ ଦୋକାନକୁ ଆସିକି କିଣୁଛନ୍ତି, ତ କାହିଁକି 10ଟା ଆଇଟମ୍ ଆପଣ ଫ୍ରି ଦେବେ ବୋଲି ଭାବିଲେ?
ସବୁ ଫୋନ୍ ତ ନର୍ମାଲି ଏମିତି ଡିସକାଉଣ୍ଟ ଦିଅନ୍ତି, ଆମର ବି ଡିସକାଉଣ୍ଟ ଦେଲା। ବର୍ତ୍ତମାନ ସିଜନ୍ ଯେହେତୁ ଚାଲିଛି ପିକନିକ୍ ଉପରେ ଜିନିଷ, କିଛି ଗୋଟେ ନୂଆ ଇନୋଭେସନ୍ ତିଆରି କ୍ରିଏଟ୍ କରିବା ପାଇଁ ଏସବୁ ଜିନିଷ ଯେହେତୁ ଆମ ଓନର୍ ତରଫରୁ ସେ ପ୍ଲାନିଂ ହେଲା ଯେ ଆମେ ତ ସମସ୍ତେ ଗୋଟେ ଯୋଡ଼େ ଗିଫ୍ଟ ଦେଉଛନ୍ତି, ଆମେ କାହିଁ ଅଧିକ ଦେଇପାରିବାନି? ତ 10ଟା ଆଇଟମ୍ ଆମେ ଟୋଟାଲ୍ ପ୍ଲାନିଂ କରୁଛନ୍ତି। ତାଙ୍କ ଥିଙ୍କିଂ ରହିଲା ଯେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହେଇଯାଆନ୍ତୁ, ଆମେ ତ ଆଫ୍ଟର ସେଲ୍ ସର୍ଭିସ୍ ଦେଉଛେ, ତା ସହିତ କଷ୍ଟମର ଆମ ଷ୍ଟୋରକୁ ଯେମିତି ଖୁସିରେ ଟିକେ ଆସିବ, ପ୍ରୋଭାଇଡ଼ କରିବ, ବିଲ୍ କରି ଯେମିତି ଆମ ଆସିବ ଭିଜିଟ୍ କରିବା ପାଇଁ, ସେଥିପାଇଁ 10ଟା ଆଇଟମ୍ ଟୋଟାଲ୍ ଫ୍ରି ଦିଆହେଲା, ଯେଉଁଟା କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପାଇଁ ବେଟର୍, କଷ୍ଟମର ଖୁସି ହେଇକି ଯିବେ ମଧ୍ୟ।
ଆଚ୍ଛା, ଯେଉଁ କଷ୍ଟମର ମାନେ ଏଇଟା ବି ଚିନ୍ତା କରୁଥିବେ କି 10ଟା ଆଇଟମ୍ ସିନା ଦେଇ ଦେଉଛନ୍ତି, କିନ୍ତୁ ସେଇ ବଦଳରେ ଏକ୍ସଟ୍ରା ପଇସା ନେଇଯିବେ। ଧର ଗୋଟେ ସ୍ମାର୍ଟଫୋନ୍ର ଦାମ ଯେତିକି ଥିବ ତାଠାରୁ ଅଧିକ ଥିବ, ତ ସେଇ ଚିନ୍ତାଧାରାଟାକୁ କେମିତି କ'ଣ ଦୂର ନା ସେମିତି?
ନା, ସେମିତି କିଛି ନାହିଁ। ଆମେ ଟୋଟାଲ୍ କଷ୍ଟମରର ଗୋଟେ ଥିଙ୍କିଂ ରହିଲା, ଆପଣ ଏନି ସ୍ମାର୍ଟଫୋନ୍ ପରଚେସ୍ ହେଉ କି ଲ୍ୟାପଟପ୍ ହେଉ, 10 ଗିଫ୍ଟ ଆଇଟମ୍ ଆବସୋଲ୍ୟୁଟଲି ଫ୍ରି ରହିବ। ଆପଣ 5000ଠୁ ଆରମ୍ଭ କରି 7000 ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ନିଅନ୍ତୁ ଫୋନ୍, ତ ଆପଣଙ୍କୁ ସେଇ 10ଟା ଆଇଟମ୍ କମ୍ପଲସରି ଫ୍ରି ମିଳିବ। ସେମିତି ନାହିଁ ଯେ ନାଇଁ, ଗିଫ୍ଟ ଆଇଟମ୍ ଏକ୍ସଟ୍ରା କଷ୍ଟ ନେଉଛି, ସେମିତି କିଛି ନାହିଁ। ଆପଣ ଅନଲାଇନ୍ ଦେଖନ୍ତୁ, ଯେଉଁ ପ୍ରାଇସ୍ ରହୁଛି ମୋବାଇଲର, ସେଇ ପ୍ରାଇସ୍ରେ ଆପଣ ମୋବାଇଲରୁ ମଧ୍ୟ ପରଚେସ୍ କରିପାରିବେ ଷ୍ଟୋରରୁ, ତା ସହିତ ଯେଉଁ 10ଟା ଆଇଟମ୍ ଗିଫ୍ଟ ଟୋଟାଲ୍ ଫ୍ରି।
ଆଚ୍ଛା, ଆଜିକା ଯେମିତିକି ସମସ୍ତେ ସ୍ମାର୍ଟଫୋନ୍ ଧରିବାକୁ ବହୁତ ଭଲ ପାଇଲେଣି, ତ ସ୍ମାର୍ଟଫୋନ୍ ଗୋଟେ ୟୁଜ୍ କରିଦେଲା ପରେ ତାପରେ ମନ ଛାଡ଼ି ଯାଉଛି ସେ ଫୋନ୍ରୁ, ତ ତାକୁ ଏକ୍ସଚେଞ୍ଜ କରିକି ଯଦି ଆପଣଙ୍କ ପାଖରେ ଆସିକି କେମିତି କ'ଣ ସେ ପୁଣି ନୂଆ ଫୋନ୍ଟିଏ କେମିତି ନେଇପାରିବେ, ସେ ପ୍ରୋସେସିଂ ଟିକେ
ହଁ, ଗୋଟେ ମେନଲି ବର୍ଷେ 2 ବର୍ଷ ୟୁଜ୍ କଲେ ପ୍ରାୟ କଷ୍ଟମର ଚାହାନ୍ତି ଆମେ ଏକ୍ସଚେଞ୍ଜ କରିକି ଫୋନ୍ ନେବାକୁ ଚାହାନ୍ତି କି, ସେ ବି ସୁବିଧା ମଧ୍ୟ ବୋଧେ ଉପଲବ୍ଧ ଅଛି। ଯଦି କେହି କଷ୍ଟମର ଚାହୁଁଛନ୍ତି ଆମେ ଫୋନ୍ ବର୍ତ୍ତମାନ ଏକ୍ସଚେଞ୍ଜ କରିକି ନ୍ୟୁ ଫୋନ୍ ବାଇ କରିବୁ, ସେମାନେ ମଧ୍ୟ କରିପାରିବେ, ଆଉ ଭଲ ପ୍ରାଇସ୍ରେ ମଧ୍ୟ ସେ ଆପଣ ଫୋନ୍ ଏକ୍ସଚେଞ୍ଜ କରିପାରିବେ। ଯେକୌଣସି ଫୋନ୍ ଆଣନ୍ତୁ, ତାର ବିଲ୍, ବକ୍ସ, ଚାର୍ଜର ୱିଥ୍ ଫୋନ୍ ନେଇକି ଆସିବେ, ଆପଣ ସେଇ ଫୋନ୍ ପୁରୁଣା ଫୋନ୍ ଏକ୍ସଚେଞ୍ଜ କରିବେ, ଭଲ ଭ୍ୟାଲୁରେ ଏକ୍ସଚେଞ୍ଜ ଭ୍ୟାଲୁ ଆମର ଦିଆହେଉଛି। ତାପରେ ଆପଣ ନ୍ୟୁ ଯେଉଁ ପରଚେସ୍ କରିବେ, ସେ ପରଚେସ୍ ମଧ୍ୟ କରିବେ, ତା ସହିତ ରଖିକି ତା ସହିତ 10ଟା ଆଇଟମ୍ ଫ୍ରି ମଧ୍ୟ ରହୁଛି।
ଅନଲାଇନ୍ ଯୁଗରେ ଯେମିତିକି ଅନଲାଇନ୍ରେ ଆମେ ବହୁତ ଯେମିତିକି ବିଗ୍ ବିଲିୟନ୍ ସେଲ୍ ହଉ ବା ଏଇ ଏଣ୍ଡ ଅଫ୍ ସେଲ୍ ସିଜନ୍ରେ କମ୍ ଟଙ୍କାରେ ଆମେ ଫୋନ୍ ପାଇଯାଉଛେ। ଏଠି ମାନେ ଦର୍ଶକ ଖାଲି 10ଟା ଫୋନ୍ର ଗିଫ୍ଟ ଆଇଟମ୍ ନେବା ପାଇଁ କି ଏଇ ଟେକ୍ନୋସପିକୁ ଆସିବେ ନା ଆଉ କିଛି ଅଛି ଯେଉଁଟାକି ପ୍ରାଇସ୍ ଆକର୍ଡ଼ିଂଲି ଯଦି ଆମେ ଜାଣିବା କ'ଣ କ'ଣ ସେମିତିକି ଯେଉଁଟାକି ଦର୍ଶକମାନଙ୍କୁ, ଆମ କଷ୍ଟମରମାନଙ୍କୁ ସେତିକି ସୁହାଇବ, ଯେଉଁଥିପାଇଁ କି ଟେକ୍ନୋସପି ସେମାନେ ଆସିବେ ଆଉ ପରଚେସ୍ କରିକି ନେବେ?
ନିଶ୍ଚୟ, ଟେକ୍ନୋସପି ଗୋଟେ କଷ୍ଟମର କାହିଁ ଆସିବେ? ଅନଲାଇନ୍ ତ ସେଇ ଜିନିଷ ଆଭେଲେବଲ୍ ଅଛି। ଆପଣ କହିବା କଥା ଯେ ଟେକ୍ନୋସପି କାହିଁ ଆସିବେ? ଠିକ୍ ଅଛି, ଆପଣ ଅନଲାଇନ୍ରେ ଯେଉଁ ପରଚେସ୍ କରୁଛନ୍ତି, ଯେଉଁ ପ୍ରାଇସ୍ରେ ପରଚେସ୍ କରୁଛନ୍ତି, ତା ସହିତ ଆପଣ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳୁଛି ସେଇଟା ଫାଷ୍ଟ ଦେଖନ୍ତୁ। ତ କିଛି ମିଳୁନି। ଆପଣଙ୍କ ମୋବାଇଲ ଆପଣ ଆସିକି ଘରେ ଡେଲିଭରି ବୟ ଡେଲିଭରି କରିକି ଯାଉଛନ୍ତି। କିନ୍ତୁ ଷ୍ଟୋର୍ ଭିଜିଟ୍ କରି ଏଇଠି ଆପଣ ଯେକୌଣସି ଫୋନ୍ ନିଅନ୍ତୁ, 5000ର ଫୋନ୍ ନିଅନ୍ତୁ, ସ୍ମାର୍ଟଫୋନ୍ ନିଅନ୍ତୁ, 50,000 ନିଅନ୍ତୁ, 1 ଲାଖ ନିଅନ୍ତୁ, 1.5 ଲାଖ ନିଅନ୍ତୁ, ଏନି ଲ୍ୟାପଟପ୍ ବି ନିଅନ୍ତୁ, ଆପଣ ଲାଇଭ୍ ପୁରା ଡେମୋ ଆପଣ ଏକ୍ସପିରିଏନ୍ସ ନେବେ, ୟାର ଦେଖିବେ ହାତରେ, ପୁରା ଏକ୍ସପିରିଏନ୍ସ ନେଲା ପରେ ଯାଇକି ଆପଣ ପରଚେସ୍ କରିବେ। ଇଏ ହେଲା ଫାର୍ଷ୍ଟ ପଏଣ୍ଟ ଗୋଟେ। ସେକେଣ୍ଡ ପଏଣ୍ଟ ହେଲା, ଆପଣ ଯାହା ବି ଜିନିଷ ନେଉଛନ୍ତି, ପ୍ରାଇସ୍ ରେଞ୍ଜରେ ହେଉ କି ଆପଣ ଅନଲାଇନ୍ ସେଇ ପ୍ରାଇସ୍ ଦେଉଛନ୍ତି, ଅଫଲାଇନ୍ ସମୟ ସେଇ ପ୍ରାଇସ୍ ଦେବେ, ତ ବେଟର୍ ଏକ୍ସପିରିଏନ୍ସ କାହିଁ ତା ଗେନ୍ ନ କରି କାହିଁ ସେ ଜିନିଷ ନେବେ? ତାପରେ ଏକ୍ସଟ୍ରା ତ ଆପଣଙ୍କୁ ଗିଫ୍ଟ କିଛି ମିଳିବନି। ଅନଲାଇନ୍ କିଛି ଗିଫ୍ଟ ମିଳୁଛି କି? ସେ ମିଳୁନି। ସେଇ ଯାହା ବି ପ୍ରଡ଼କ୍ଟ ନେବେ, ସେଇ ପ୍ରଡ଼କ୍ଟ ଦାମ ଦେବେ, ସେଇ ପ୍ରଡ଼କ୍ଟ ହିଁ ଆପଣ ରିସିଭ୍ କରିବେ। କିନ୍ତୁ ସେଇ ପ୍ରଡ଼କ୍ଟ ବଦଳରେ ପ୍ରଡ଼କ୍ଟ ତ ପ୍ରଡ଼କ୍ଟ ପାଇଲେ, ସେମ୍ ପ୍ରାଇସ୍ ରେଞ୍ଜ ହେଲା, ତାପରେ ବି ଆପଣ 10 ଆଇଟମ୍ସ ଫ୍ରି ନେଉଛନ୍ତି। ଆଉ ଛୋଟ କିଛି ଜିନିଷ ଯେଉଁଟା ଗିଫ୍ଟ, ସେଇଟା ମୁଁ କହୁନି, ତା ସହିତ ଭଲ ଗିଫ୍ଟ ରହିଛି, ଯେଉଁଟା ସ୍ମାର୍ଟ ୱାଚ୍ ରହୁଛି, ମେନଲି ସେଇଟା ଦରକାର ସମସ୍ତଙ୍କର। ସେଲ୍ଫି ଷ୍ଟିକ୍ ରହୁଛି, ବର୍ତ୍ତମାନ ଆପଣ ପିକନିକ୍ ସିଜନ୍ ସେଇଟା ମଧ୍ୟ ୟୁଜ୍ କରିବେ। ଛୋଟ ବ୍ଲୁଟୁଥ୍ ସ୍ପିକର୍ ବି ରହୁଛି ଯାର, ସେଇଟା ମଧ୍ୟ ଦରକାର ରହୁଛି। ନେକ୍ ବ୍ୟାଣ୍ଡ ଦରକାର ରହୁଛି, ଆପଣ କେବୁଲ୍ ପ୍ରୋଟେକ୍ଟ ରହୁଛି, ତାପରେ କ୍ଲିନର୍ ବି ରହୁଛି, ଚାର୍ଜର ବି ରହୁଛି, ଯେଉଁଟା ପ୍ରୋଭାଇଡ଼ ଚାର୍ଜର ବି ରହୁଛି। 10ଟା ଆଇଟମ୍ ଟୋଟାଲ୍ ଫ୍ରି ରହୁଛି। ଲ୍ୟାପଟପ୍ ଆପଣ ନେଉଛନ୍ତି, ଲ୍ୟାପଟପ୍ରେ ଆପଣ ପାଇବେ କ'ଣ? ଲ୍ୟାପଟପ୍ ବ୍ୟାଗ୍ ପାଉଛନ୍ତି, କିବୋର୍ଡ଼ ପାଉଛନ୍ତି, ମାଉସ୍ ପାଉଛନ୍ତି, ତାପରେ ସେ କ୍ଲିନର୍ ମଧ୍ୟ ପାଉଛନ୍ତି, ତାପରେ ମାଉସ୍ ପ୍ୟାଡ଼୍ ମଧ୍ୟ ପାଉଛନ୍ତି। ଏସବୁ ଜିନିଷ, ଗୁଡ଼ାଏ ଜିନିଷ ଅଛି ଯେଉଁଟା ଆପଣ ତ ଫ୍ରି ପାଉଛନ୍ତି ଆବସୋଲ୍ୟୁଟଲି।
କିନ୍ତୁ ସବୁ ଷ୍ଟୋର୍ ଠାରୁ ଟେକ୍ନୋସପିରେ ଆମେ ଜାଣିଛୁ କି ଲାଟେଷ୍ଟ ଜିନିଷ ସବୁବେଳେ ପଳେଇ ଆସେ, ଯେଉଁଟାକି ମାର୍କେଟକୁ ଆସିଥାଏ, ସେଇଟା ସାଙ୍ଗେ ସାଙ୍ଗେ ଏଇଠୁ ହିଁ ଆମେ ପାଇଯାଉ। ତ କେମିତି କ'ଣ ସେଇଟା ଥାଏ?
ଅଲ୍ ମାନେ ଅଲ୍ ୱାର୍ଲଡ଼ରେ ଯେଉଁଟା ଆପଣ ଲଞ୍ଚିଂ ଡେଟ୍ ସବୁ, ଯେକୌଣସି ବ୍ରାଣ୍ଡ ହେଉ, ଯେକୌଣସି ବ୍ରାଣ୍ଡର ମଡ଼େଲ୍ ବି ହେଉ, ସେମ୍ ଡେରେ ଲଞ୍ଚିଂ, ସେମ୍ ଡେ ଲଞ୍ଚିଂ ଡେରେ ଆପଣ ଅନ୍ୟ କେଉଁ ମାର୍କେଟରେ ଆଭେଲେବୁଲ୍ ହେବ ନ ହେବ କି କେଉଁ ଷ୍ଟୋର୍ ଆଭେଲେବୁଲ୍ ସେଇଟା କହୁନି, କିନ୍ତୁ ଟେକ୍ନୋସପିରେ ଆପଣ ସେମ୍ ଡେ ଲଞ୍ଚିଂରେ ଆସିକି ତାର ଏକ୍ସପିରିଏନ୍ସ ନେଇପାରେ। ଆମ ପାଖରେ ସେମ୍ ଡେ ଲଞ୍ଚିଂ ଡେଟ୍ ମଧ୍ୟ ଆପଣ ତାର ଲାଇଭ୍ ଡେମୋ ଦେଖିପାରିବେ। ଆଉ ଲାଇଭ୍ ଡେମୋରେ ଏକ୍ସପିରିଏନ୍ସ ନେବେ, ପରଚେସ୍ ବି କରେ, ଷ୍ଟକ୍ ବି ଆଭେଲେବୁଲ୍, ଡେମୋ ବି ଆଭେଲେବୁଲ୍, ସବୁ ଜିନିଷ ଆପଣ ଲାଇଭ୍ ଦେଖିକି ନେଇପାରିବେ।
ଫାଇନାନ୍ସକୁ ନେଇକରି କ'ଣ ମାନେ ରଖିଛନ୍ତି ଆପଣଙ୍କର ସବୁ ବେନିଫିଟ୍ସ ଗୁଡ଼ାକ କଷ୍ଟମରଙ୍କ ପାଇଁ? ଯେମିତିକି ଜଣେ ଆସୁଛନ୍ତି, କମ୍ ପଇସା ଅଛି ପାଖରେ, ତ ଫୋନ୍ ନେବା ପାଇଁକି ଚାହୁଁଛନ୍ତି, କେମିତି କ'ଣ ନେଇପାରିବେ?
ତାରି ପାଇଁ ଆମର ମଧ୍ୟ ଫାଇନାନ୍ସର ବ୍ୟବସ୍ଥା ମଧ୍ୟ ଅଛି। ଯଦି ଆପଣ ଚାହୁଁଛନ୍ତି ଫାଇନାନ୍ସରେ ନେବାକୁ ମଧ୍ୟ ନେବେ। ବଜେଟ୍ ଏତେ ନାହିଁ, ଆପଣ ଇନଭେଷ୍ଟ କରିବାକୁ ନାହିଁ, ଗୋଟେ ଲୋକ ଚାହୁଁଛି ସ୍ମାର୍ଟଫୋନ୍ ଗୋଟେ ୟୁଜ୍ କରିବା ପାଇଁ, ତ ଆପଣ ସେଇ ଡାଉନ୍ ପେମେଣ୍ଟ ହିସାବରେ ଫାଇନାନ୍ସ କରିବେ। ଡାଉନ୍ ପେମେଣ୍ଟ ଯାହା ରହିଲା 4-5 ହଜାର, ସେଇଟା ପାଇଲେ ବାକି ଆପଣ ନ୍ୟୁ ଫୋନ୍ ନେଇପାରିବେ। ଆଉ ସିଙ୍ଗଲ୍ ଫାଇନାନ୍ସ ଆମ ପାଖରେ ନାହିଁ। ଫାଇନାନ୍ସ କମ୍ପାନୀ ଚାରି ପାଞ୍ଚଟା ଫାଇନାନ୍ସ ମଧ୍ୟ ଆମ ସହିତ ଟାଇଅପ୍ ଅଛି, ଯେଉଁଟାକି ବାଜାଜ ଅଛି, IDFC ଅଛି, HDFC ଅଛି, HDB ଅଛି, ହୋମ୍ କ୍ରେଡ଼ିଟ୍ ମଧ୍ୟ ଅଛି। ଯେଉଁଟା ଆମର ନର୍ମାଲି ଆମର ସାମସଙ୍ଗରେ ଯଦି ନେଉଛନ୍ତି ଗୋଟେ ଲୋକ, ସାମସଙ୍ଗରେ ମଧ୍ୟ ତା'ର ଫାଇନାନ୍ସ ୱାନ୍ ଫାଇନାନ୍ସ ଅଛି। ଏମିତି ପାଞ୍ଚ ସାତଟା ଫାଇନାନ୍ସ କମ୍ପାନୀ ଆମ ସହିତ ଟାଇଅପ୍ ଅଛନ୍ତି ଷ୍ଟୋର୍ ସହିତ, ଯେଉଁଟା ଫାଇନାନ୍ସ ଇଜି ଆମର ହେଉଛି। ଗୋଟେ କଷ୍ଟମର ଆରାମସେ ଗୋଟେ ଫୋନ୍ ଚାହିଁବ ଯଦି ୟୁଜ୍ କରିବା ସ୍ମାର୍ଟଫୋନ୍, ସେ ୟୁଜ୍ କରିପାରିବ।
ନ୍ୟୁ ଇୟର୍ ଅଫର୍ ସବୁ କ'ଣ ରହୁଛି ନା ଖାଲି ଏଇ କଷ୍ଟମରଙ୍କ ପାଇଁ 10ଟି ମାନେ ଗିଫ୍ଟ ଆଇଟମ୍ ଫ୍ରି ନା ଆଉ କିଛି ଅଫର୍ ରହିଛି?
ନା ମ୍ୟାଡ଼ାମ୍, ସେମିତି ନାହିଁ। ଇଏ 10ଟା ଆଇଟମ୍ ତ ବର୍ତ୍ତମାନ ଚାଲିଛି, ଇଏ ମଧ୍ୟ କଣ୍ଟିନ୍ୟୁ ହେବ ଆମର
ଖାଲି ଏଇଟା ନ୍ୟୁ ଇୟର୍କୁ ନଜରରେ ରଖିକିରି 10ଟି ଆଇଟମ୍ ଫ୍ରି ଦେଉଛନ୍ତି ନା ନାଇଁ ଏନି ଟାଇମ୍ ଯେତେବେଳେ ବି ଗ୍ରାହକମାନେ ଆସିବେ ଦୋକାନକୁ କିଣିବା ପାଇଁକି କିଛି ବି ଆଇଟମ୍, ତ ଏନି ଟାଇମ୍ 10ଟି ଆଇଟମ୍ ଫ୍ରି ମିଳିବ?
ଷ୍ଟୋର୍ ସବୁବେଳେ କଷ୍ଟମରଙ୍କ ଫରରେ ଥାଏ, କଷ୍ଟମର ବେନିଫିଟ୍ ପାଇଁ। ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ ଚାଲିଛି ଯେ କଷ୍ଟମର ଭାବୁଥିବେ ଏଇଟା କେବଳ ନ୍ୟୁ ଇୟର୍କୁ ସାମ୍ନାରେ ରଖିକି ଏମିତି, ସେମିତି ନାହିଁ। ନ୍ୟୁ ଇୟର୍ ପାଇଁ ଏକ୍ସଟ୍ରା କିଛି ପ୍ଲାନିଂ କରିବେ, ଯେହେତୁ ଷ୍ଟୋର୍ କିଛି ପ୍ଲାନିଂ କରିବ, ତାଙ୍କ ବେଟର୍ ପ୍ଲାନିଂ କରିବ। ବର୍ତ୍ତମାନ ଖ୍ରୀଷ୍ଟମାସ ଅଛି, ନ୍ୟୁ ଇୟର୍ ଚାଲିଛି, ଏ ଅଫର୍ଟା କଣ୍ଟିନ୍ୟୁ କରୁଛି। ପୁଣି ଖ୍ରୀଷ୍ଟମାସ ପାଇଁ କିଛି ନୂଆ ସ୍ପେଶାଲ୍ ଯେଉଁଟା କରାହେବ, ସେଇଟା ସରପ୍ରାଇଜ୍ ଅଛି କଷ୍ଟମରମାନଙ୍କ ପାଇଁ, ସେଇଟା ହେବ, ତା ପାଇଁ ପ୍ଲାନିଂ ଅଛି। ନ୍ୟୁ ଇୟର୍ ପାଇଁ ମଧ୍ୟ ସେମିତି କିଛି ଏକ୍ସଟ୍ରା ପ୍ଲାନିଂ ହେବ, ବଟ୍ ଇଏ ଅଫର୍ କଣ୍ଟିନ୍ୟୁ ରହିବ। ତା ସହିତ କିଛି ଯଦି ଆଡ଼୍ ହେଇପାରିବ, ଷ୍ଟୋର୍ ସେଇଟା ବେନିଫିଟ୍ ତା ପ୍ଲାନିଂ କରିବ।
କେତେ ଦିନ ଫୋନ୍ଟି ଆପଣଙ୍କ ପାଖକୁ ଆଣିଲେ ଏକ୍ସଚେଞ୍ଜ ସେ ଫୋନ୍ଟି ହେଇପାରିବ?
ଯେକୌଣସି ଯେତିକି ତା'ର ଟାଇମ୍ ହେଉ, ସେମିତି କିଛି ନାହିଁ, ଆପଣ ଏକ୍ସଚେଞ୍ଜ କରିପାରିବେ। ଏକ୍ସଚେଞ୍ଜ ଫୋନ୍ ରଖୁଛୁ ଆମେ। ତ ଯଦି କମ୍ ଟାଇମ୍ର ଯଦି ଫୋନ୍ ଆଣୁଛନ୍ତି, ତା ଭ୍ୟାଲୁ ଅଧିକ ସେଇ ହିସାବରେ ବଢ଼ିବ।
ଯଦି ଆପଣ 2-3 ବର୍ଷ ୟୁଜ୍ କରୁଛନ୍ତି ଗୋଟେ ମୋବାଇଲ, ତାର ଭ୍ୟାଲୁ ସେଇ ହିସାବରେ ଆସିବ। କିନ୍ତୁ ଫୋନ୍ କଣ୍ଡିସନକୁ ଦେଖିକି ତାର ଭ୍ୟାଲୁ ଆସିବ। ସେଇଟା କଷ୍ଟମର ଡିପେଣ୍ଡ କରେ, ସେ କେତେ ବର୍ଷ, କେତେ ଏଜ୍ର ଫୋନ୍ ଆଣୁଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ମ୍ୟାଡ଼ାମ୍ ଶୁଣନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହୁଛି, ମୁଁ ଫାଷ୍ଟ ଗୋଟେ ଘରେ ମୋବାଇଲଟେ କିଣିବାର ଥିଲା ମୋ ୱାଇଫ୍ ପାଇଁ, ଗୋଟେ ଆଇଫୋନ୍ କିଣିବା ପାଇଁ ଭାଇକି କଣ୍ଟାକ୍ଟ କରିଥିଲି। ଭିଡ଼ିଓ ଦେଖିଥିଲି, ଏମିତି ୟୁଟ୍ୟୁବରେ ପଡ଼ିଥିଲା ଭିଡ଼ିଓ। ଭିଡ଼ିଓ ଦେଖି ଭାଇଙ୍କି ଫୋନ୍ କରିଥିଲି, ଭାଇଙ୍କ ନମ୍ବର ଲାଗିଲା। ଭାଇଙ୍କ କଥାବାର୍ତ୍ତା ମୋତେ ଫାଷ୍ଟ ଜିନିଷ, ମୋବାଇଲ ତ ପଛ କଥା, କିନ୍ତୁ ବହୁତ ଦୋକାନ ଅଛି ମାର୍କେଟରେ, ବହୁତ ଦୋକାନ ଅଛି। ଭାଇଙ୍କ କଥାବାର୍ତ୍ତା ଏମିତି ଲାଗିଲା, ମୁଁ ବାଧ୍ୟ ହେଇ କହିଲି ନାହିଁ, ମୁଁ ଏଠିକି ଯାଉଛି, ଆଗ କିଣିବି ନ କିଣିବି ପଛ କଥା, ଆଗ ଭାଇଙ୍କ ହାତରେ ଟିକେ ଦେଖା ହେଇକି ନିହାତି ଫୋନ୍ କରିଛି ମାନେ ଆସିବି। ତାଙ୍କୁ ମୁଁ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ନେବା ପାଇଁ ଫାଷ୍ଟ କହିଥିଲି ଯେତେ ସେଇଟା ମୁଁ ୱାଇଫ୍ ଦେବାର ଥିଲା, କିନ୍ତୁ ଭାଇକି କହିକି ବୁକିଂ ବି କରିକି ଯାଇଥିଲି ଇଭେନ୍ ବି ଭାଇ, କିନ୍ତୁ ମୁଁ କୌଣସି କାରଣବଶତଃ ମୁଁ ସେଇଟା ନେଇକି ମୁଁ ପ୍ଲାନିଂ ଚେଞ୍ଜ କଲି। ଭାଇଙ୍କୁ କହିଲି, ଭାଇ ଏଇଟା ପ୍ଲାନ୍ ଚେଞ୍ଜ ହେଇଗଲା। ଭାଇ କହିଲେ କିଛି ବ୍ୟସ୍ତ ନାହିଁ, କିଛି ଅସୁବିଧା ନାହିଁ, ଆମେ ସବୁ ଆଡ଼ଜଷ୍ଟ କରିଦେବୁ। ତାପରେ ପରିଶେଷରେ ଗୋଟେ S23 କିଣିଲି, S23 Ultra, ସରି। ଆଉ ଭାଇଙ୍କି ଏବେ ବି କହୁଛି, ଭାଇଙ୍କି ଫାଷ୍ଟ ଦେଖାନ୍ତୁ ପ୍ରଥମେ ଟିକେ। ଆଉ ଭାଇଙ୍କ ବ୍ୟବହାର ଏତେ ଭଲ, ଆଉ ମୋବାଇଲ ଆପଣ ଆସିଲେ ମାନେ କିଣିକି, ମୋବାଇଲ ତ ଯେଉଁଠୁ ପାଇବା ସେଠି କିଣିବା, ପଇସା ଦେବା କିଣିବା। କିନ୍ତୁ ଭାଇଙ୍କ ବ୍ୟବହାର ଆପଣ ଏଇଠୁ ହିଁ କିଣିକି ଯିବେ, ଆଉ କିଛି କହିବା ଦରକାର ନାହିଁ। ଟେକ୍ନୋସପ୍, ସରି, ଟେକ୍ନୋସପ୍, ଏ ବମିଖାଲ ଓଭରବ୍ରିଜ୍ ପାଖରେ ଅଛି ଏଇଟା। ଗିଫ୍ଟ ମ୍ୟାଡ଼ାମ୍ ଦେଖନ୍ତୁ, ଗିଫ୍ଟ ଫାଷ୍ଟ ଦେଖେଇ ଦେଉଛି ଆପଣଙ୍କୁ, ଯେଉଁଟାକି ଗିଫ୍ଟଟା ମେନ୍ ଜିନିଷ ଆଡାପ୍ଟରଟା। ଏଇ ଯେଉଁ S23 mobile, ଆପଣ ଏତେ ଟଙ୍କା ଦେଇ ମୋବାଇଲଟେ କିଣିବେ, ତା ଦେହରେ ଚାର୍ଜରଟେ ନାହିଁ। ଚାର୍ଜରଟା ପାଇଁ ଆପଣଙ୍କୁ ଏକ୍ସଟ୍ରା କଷ୍ଟ କରିବାକୁ ପଡ଼େ। ଏଇଟାକୁ ଫ୍ରି ଅଫ୍ କଷ୍ଟରେ ପାଇଲି। ତାପରେ ଦେଖନ୍ତୁ ସ୍ମାର୍ଟ ୱାଚ୍, ଯେଉଁଟା ଇଭେନ୍ ସମସ୍ତଙ୍କର ଦରକାର, ଆପଣ ଜାଣିଛନ୍ତି ସ୍ମାର୍ଟ ୱାଚ୍ ତ ଆପଣଙ୍କ ହାତରେ ବି ମ୍ୟାଡ଼ାମ୍ ଅଛି ଏଇଠି। ତାପରେ ବକ୍ସ ସ୍ପିକର, ଯଦି ସ୍ମଲ୍ ରୁମ୍ ଭିତରେ ଟିକେ ଆମ୍ୟୁଜମେଣ୍ଟ ପାଇଁ ଟିକେ ଦରକାର। ବାକି ରହିଲା ସେଲ୍ଫି ଷ୍ଟିକ୍, ଏଇଟା କ୍ଲିନର୍, ଏଇଟା ଅବଶ୍ୟ ଏତେ ଅଧିକା ନ ଦରକାର ହେଇପାରେ, କିନ୍ତୁ ଏଇ ନେକ୍ ବ୍ୟାଣ୍ଡ ଏଇଟା ନିହାତି ଦରକାର, ସେଲ୍ଫି ଷ୍ଟିକ୍ଟା ବି ନିହାତି ଦରକାର ତାଙ୍କର। ଏ ଯେଉଁ 10ଟି ଆଇଟମ୍, ଇଏ ମୁଁ ଭାବୁଛି ଯେତିକି ଏ ବ୍ୟାକ୍ କଭର୍ ଦେଖନ୍ତୁ, ଏଇଟା ଗୋଟେ ଓରିଜିନାଲ୍ ବ୍ୟାକ୍ କଭର୍ ଦେଉଛନ୍ତି, ତା ସହିତ ଟେମ୍ପର୍ଡ ଗ୍ଲାସ୍ଟା ବି ଦେଉଛନ୍ତି।
ଆଚ୍ଛା, ଏଇ ସବୁ 10ଟା ଆଇଟମ୍ ଯେଉଁ ଆପଣଙ୍କୁ ଫ୍ରି ମିଳିଲା, ଯେଉଁଟାକି ଫୋନ୍ ଆପଣ କିଣିଥିଲେ ଆପଣଙ୍କୁ ମିଳିନଥାନ୍ତା, ଏସବୁ ପାଇଁ
ଏକ୍ସଟ୍ରା ପେ କରିବାକୁ ପଡ଼ିଥାନ୍ତା। ନା, ଏଇ ଏକ୍ସଟ୍ରା ପେ କରୁନି, ଆପଣ ତ ସେଇଥିପାଇଁ କହୁଛି, ଏକ୍ସଟ୍ରା ପେ କରୁନି, ଫ୍ରିରେ ହିଁ ନେଉଛି। ଯେଉଁଟାକି ତକରିବନ ଏଇ ଚାର୍ଜରଟା ତ ବୋଧେ ଆପଣ ଜାଣିଛନ୍ତି, ସାମସଙ୍ଗର ଓରିଜିନାଲ୍ ଚାର୍ଜରଟା କିଣିଥିଲେ ପାଖାପାଖି 3000, 2500ରୁ 3000 ଆପଣଙ୍କୁ ପଡ଼ିଥାନ୍ତା। S23 ଅଲ୍ଟ୍ରାର 3000 ଆପଣ ଜାଣିଛନ୍ତି, ଏଇଟା କହିବାକୁ ପଡ଼େ। ଏଇଟା back cover, tempered glass minimum 1000। ଆପଣ ଭାବନ୍ତୁ, ମିନିମମ୍ 6000, ମୂଲ୍ୟ ତା'ର ଅଧିକା, କିନ୍ତୁ ମୋର ମିନିମମ୍ 6000 ସେଭିଂ ହେଇଗଲା। ଯେଉଁ ଜିନିଷ ମୋର ତା ଦେହରୁ ଦରକାର, ତା ଦେହରେ ମୋର ଯେତିକି ଜିନିଷ ଅଛି, ମୋର 6000 ଟଙ୍କା ସେଭିଂ ହେଇଗଲା। ମ୍ୟାଡ଼ାମ୍ ଖୁସି ହେବେ, ମ୍ୟାଡ଼ାମ୍ ଆଇଫୋନ୍ ନେବେ, ସେଥିପାଇଁ ତାଙ୍କର ଏଥିରେ କିଛି ସମ୍ପର୍କ ନାହିଁ। ଏଇଟା ମୋ ପାଇଁ ମୁଁ ନିଜେ ନେଉଛି।
ଆଇଫୋନ୍ଟା ପୁଣି ହେବ ଆଉଥରେ କମିଂ ମନ୍ଥ ପାଇଁ ଆଇଫୋନ୍ ଆସିକି ନେବେ।
ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ବି ଆସିବି ଆଇଫୋନ୍ କିଣିଲା ବେଳେ।
ଆପଣ ଆଇଫୋନ୍ ନେବାକୁ ବି ଯଦି ଚାହୁଁଛନ୍ତି, ଟେକ୍ନୋ ସପ୍ରେ କ'ଣ କ'ଣ ସବୁ ଆଇଫୋନ୍କୁ ନେଇକି କ'ଣ ସବୁ ପ୍ରାଇସ୍ ରହିଛି ଆଣ୍ଡ କ'ଣ ସବୁ ଲାଟେଷ୍ଟ ମଡ଼େଲ୍ ତାର ଏବେ ରହିଛି, ସେସବୁ ବିଷୟରେ ଜାଣିବା। ଭାଇ, ଆଇଫୋନ୍ ସମସ୍ତେ ଧରିବାକୁ ଇଚ୍ଛା କଲେଣି, ଆଣ୍ଡ୍ରଏଡ଼୍ ଟିକେ ବେଶୀ କମ୍ ଧରୁଛନ୍ତି, କିନ୍ତୁ ହଁ, ସାମସଙ୍ଗ ବି ଧରିବାକୁ ବହୁତ ପସନ୍ଦ ବି କରୁଛନ୍ତି। କିନ୍ତୁ ଆଇଫୋନ୍ରେ ପ୍ରାଇସ୍ ଗୁଡ଼ିକ କ'ଣ ରହୁଛି, କ'ଣ କ'ଣ ମଡ଼େଲ୍ ସବୁ ରହୁଛି?
ଆଇଫୋନ୍ ତ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, 15ର ଟ୍ରେଣ୍ଡ ଚାଲିଛି, 15, 15 ପ୍ଲସ୍, 15 ପ୍ରୋ ମ୍ୟାକ୍ସ, ତା ବି ଆଭେଲେବୁଲ୍ ଆଉ ସଫିସିଏଣ୍ଟ ମାତ୍ରାରେ ଷ୍ଟକ୍ ଆମ ପାଖରେ ରହୁଛି ଆଉ କଷ୍ଟମର ସେ ନେଉଛନ୍ତି। ଷ୍ଟାର୍ଟିଂ ମଡ଼େଲ୍, ହଁ, ପୁରୁଣା ମଡ଼େଲ୍ ବନ୍ଦ ହେଲାଣି, ବଟ୍ ପୁରୁଣା ମଡ଼େଲ୍ ଯେଉଁଟାକି 12, 13, 14 ଏସବୁ ଷ୍ଟକ୍ ମଧ୍ୟ ଆମର ଆଭେଲେବୁଲ୍ ହେଉଛି। ବର୍ତ୍ତମାନ ଆପଣ 13 ଯଦି ପ୍ରାୟ ନେଉଛନ୍ତି, 13 120 ଷ୍ଟୋରେଜ୍ ରହିଯାଉଛି, ଆପଣ 60,000 ଷ୍ଟାର୍ଟିଂ ରହୁଛି। ଆଇଫୋନ୍ 15 ପ୍ରୋ ସେମିତି 2 ଲାଖ ପର୍ଯ୍ୟନ୍ତ ଅଛି। ସବୁ ପ୍ରକାର ସବୁ ଭେରିଏଣ୍ଟର ମଡ଼େଲ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି, ନେଇପାରିବେ।
ଆଇଫୋନ୍କୁ ନେଇକି ଯଦି ଜଣେ ଫାଇନାନ୍ସ କରିବାକୁ ଚାହିଁବେ, କେମିତି କ'ଣ କରିବେ?
ନେଇପାରେ। ଯଦି କେହି ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ବଜାଜ ହଉ, IDFCରେ ହଉ, କି ଆପଣଙ୍କ ପାଖରେ ଆଗରୁ ନେଇଛନ୍ତି ସେଇ ଫାଇନାନ୍ସରେ ଲୋନ୍, ଆପଣଙ୍କ ପାଖରେ ଏକ୍ଜିଷ୍ଟିଂ ଅଛନ୍ତି, ସେଇଥିରେ କାର୍ଡ଼ ଅଛି, ତ ଆପଣ ଜିରୋରେ ବି ନେଇପାରିବେ। ଜିରୋରେ ଖାଲି ମାନେ ଏମିତି ବି ନୁହଁ, 24 ମନ୍ଥସର ଜିରୋରେ ମଧ୍ୟ ଆପଣ ପାଇପାରିବେ ବହୁତ କମ୍ରେ। ଆପଣଙ୍କୁ ଯେମିତି ଆଣ୍ଡ୍ରଏଡ଼୍ ନେଉଥିଲେ ଆପଣ 7-8 ମାସ ରହୁଥିଲା ଜିରୋ, ଆଇଫୋନ୍ ବହୁତ ଲଙ୍ଗ୍ ଟର୍ମ ଦେଇଛି, ଯେଉଁଟାକି 24 ମାସ ପର୍ଯ୍ୟନ୍ତ ଜିରୋ ଆପଣ ନେଇପାରିବେ। ଜିରୋ ଇନଭେଷ୍ଟମେଣ୍ଟ ହେବ ମଧ୍ୟ। ଆପଣ ଯଦି ଚାହିଁବେ ଡାଉନ୍ ପେମେଣ୍ଟ ଦେବ, ତା ବି ମଧ୍ୟ ଦେଇପାରିବେ। ଯଦି ନ ଦେବାକୁ ଚାହେଁ, ତା ମଧ୍ୟ ଜିରୋ ନେଇପାରିବେ।
ଆପଣ ଆସିଲେ ଟେକ୍ନୋ ସପ୍ରେ, କ'ଣ କିଣିଲେ?
ରେଡ଼ମିର ମୋବାଇଲ।
କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ଖାଲି ଫୋନ୍ ନେଇକି ଯାଉଛନ୍ତି, ଆଉ କିଛି ନାହିଁ?
ନା, ତା ସାଙ୍ଗରେ ଗିଫ୍ଟ ମିଳିଛି।
କେତେଟା?
10ଟା।
କେତେ ଖୁସି?
ବହୁତ ଖୁସି।
ଟେକ୍ନୋ ସପ୍ ଆସିବା ପାଇଁ ଆପଣଙ୍କ ଭଳି କଷ୍ଟମରମାନଙ୍କୁ କ'ଣ କହିବେ?
ସମସ୍ତେ ଆସନ୍ତୁ, ନେଇକି ଯାଆନ୍ତୁ, ଆଉ ତା ସାଙ୍ଗେ 10ଟା ଗିଫ୍ଟ ବି ତା ସାଙ୍ଗେ ନେଇକି ଯାଆନ୍ତୁ।
ବାପୁନ ଭାଇଙ୍କ ଠାରୁ ବୁଝିବା, ମାନେ ଏ ଯେଉଁ ଫୋନ୍ ସବୁ ନେଉଛନ୍ତି, 10ଟା ଆଇଟମ୍ ଭିତରେ ସେଲ୍ଫି ଷ୍ଟିକ୍ କ'ଣ ପାଇଁ କି ଦେଉଛନ୍ତି? ଭାଇ, ସେଲ୍ଫି ଷ୍ଟିକ୍ କଷ୍ଟମରମାନଙ୍କୁ, ଏଇ ଯେଉଁ 10ଟା ଗିଫ୍ଟ ଆଇଟମ୍ ଆପଣ ରଖୁଛନ୍ତି, ସେଥିରେ ସେଲ୍ଫି ଷ୍ଟିକ୍ କ'ଣ ପାଇଁ ଦେଉଛନ୍ତି?
ସେଲ୍ଫି ଷ୍ଟିକ୍ଟା ମ୍ୟାଡ଼ାମ୍ ତ ଆଜିକାଲି ଜାଣିଥିବେ, ଯାହା ବି ହଉ ସେଲ୍ଫି ନିହାତି ଦରକାର ପଡ଼ିଗଲାଣି। ପିକନିକ୍ ସିଜନ୍ ଷ୍ଟାର୍ଟ, ମେନ୍ ହେଲା ବର୍ତ୍ତମାନ ଆଜିକା ଡେଟ୍ରେ ଦେଖିବେ ବହୁତ ଗୁଡ଼ିଏ ବ୍ଲଗର ଷ୍ଟୁଡେଣ୍ଟଠୁ ଆରମ୍ଭ କରି କରି ଯିଏ ବି ପ୍ରଫେସନାଲ୍ ବ୍ଲଗ୍, ସେ ମଧ୍ୟ ଷ୍ଟୁଡେଣ୍ଟ ମାନେ ମଧ୍ୟ ବ୍ଲଗିଂ କରୁଛନ୍ତି। ତ ଇଏ ଖାଲି ସେଲ୍ଫି ଫଟୋ ଉଠାଇବା ପାଇଁ ମଧ୍ୟ ନୁହଁ, ସେଲ୍ଫି ନେବା ପାଇଁ ନୁହଁ, ଏଥିରେ ଆପଣ ଚାହିଁବେ ବ୍ଲଗ୍ ମଧ୍ୟ କରିପାରିବେ। ଆପଣ ଗ୍ରୁପ୍ କୁଆଡ଼େ ଯାଉଛନ୍ତି, ପିକନିକ୍ ଗ୍ରୁପ୍ରେ ଯାଉଛନ୍ତି, ତ ସାଙ୍ଗସାଥି ଏସବୁ ଜିନିଷ ଆପଣ ବ୍ଲଗ୍ ବି କରିପାରିବେ। ବୋଥ୍ ଦୁଇଟା ଯାକ କାମ ଦେବ, ସେଲ୍ଫି ପାଇଁ କାମ ଦେବ, ୱିଥ୍ ବ୍ଲଗିଂ ପାଇଁ ସବୁ ଜିନିଷ ୟୁଜ୍ କରିପାରିବେ। ଆଉ ବ୍ଲଗର୍ ମାନେ ଆଜିକାଲି ତ ପ୍ରାୟ ସମସ୍ତେ ଯେହେତୁ ବ୍ଲଗିଂ କରୁଛନ୍ତି, ତ ବ୍ଲଗର୍ ମାନଙ୍କ ପାଇଁ ଏଇଟା ବେଷ୍ଟ ଗୋଟେ ପାର୍ଟ ରହିବ, ଯେଉଁଟାକି ସେମାନଙ୍କୁ ନଜର ରଖିକି ସାମ୍ନାରେ ରଖିକି ଗିଫ୍ଟ ଆଇଟମ୍ ଆମେ ଆଡ଼୍ କରୁଛୁ, ଯେଉଁଟା ବ୍ଲଗର୍ ମାନେ ବହୁତ ବେନିଫିଟ୍। ତ ସେଇ ତାଙ୍କୁ ସାମ୍ନାରେ ରଖିକି ଏଇ ଜିନିଷଟା ଆଡ଼୍ କରୁଛୁ ଆଉ ଟୋଟାଲ୍ ପ୍ରୋଭାଇଡ଼ କରାଯାଉଛି, ପୁରା ଫ୍ରିରେ ପ୍ରୋଭାଇଡ଼ କରାହେଉଛି।
Thank you so much. And ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଟେକ୍ନୋସୋପି ଆସନ୍ତୁ, ଗୋଟେ ଫୋନ୍ କିଣନ୍ତୁ ବା ଗୋଟେ ଲ୍ୟାପଟପ୍ କିଣନ୍ତୁ, ତା ସହିତ 10ଟି ଗିଫ୍ଟ ଆଇଟମ୍ ଆପଣ ଫ୍ରି ପାଇପାରିବେ।